ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିଗଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆରକୁ ଭରା କେପ୍ରେ ଆସିଛି, ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଅଛି। ତ ମୁଁ ଏଇ ଜାଗାରେ ଆସିଛି, ଆଜି ସମସ୍ତଙ୍କୁ ଦେଖେଇବି। ତ ଏଇ ଜାଗାରେ ଆପଣମାନେ ବି ଆସିଥିବେ, ତଥାପି ମୁଁ ଆଜି ଭିଡ଼ିଓ ବନେଇଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ଏଇଭଳିଆ ଲୋକମାନେ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିକି ଏଇ ଜାଗାକୁ ଦେଖି ଯାଉଛନ୍ତି। ତ ଏଇଭଳିଆ ଜାଗା ଗୋଟେ ଅଛି ଯେଉଁଟାକି ଆରକୁରୁ 70-75 କିଲୋମିଟର ଭିତରେ ଅଛି। ତ ବହୁତ ସୁନ୍ଦର ଲାଗୁଛି। ଭିତରକୁ ଆମେ ପୁରା ଦେଖେଇବି, ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ସିଡ଼ି କରାହେଇଛି ଆଉ ଭିତରକୁ କେତେ ଲୋକ ଯିବା ଆସିବା କରୁଛନ୍ତି। ତ ଏଇଭଳିଆ ଅଛି, ଆପଣମାନେ ବି ଦେଖୁଥିବେ। ତ ଆସନ୍ତୁ, ମୁଁ ପୁରା ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ ଭିତରକୁ ନେଇକି। ତ ଏଇଭଳିଆ ବାହାରର ଦୃଶ୍ୟ ଏଇଟା ମୁଁ ଦେଖାଉଛି। ତ ଏବେ ଭିତରକୁ ଦେଖେଇବି, ଆପଣମାନେ ଦେଖିପାରୁଥିବେ ଏଇଭଳିଆ ବାହାରେ ଅଛି। ଆଉ ଏଇଭଳିଆ ଲୋକମାନେ ଆସିକି ଫଟୋ ଭିଡ଼ିଓ ସୁଟ୍ କରନ୍ତି ଏଠାରେ ଆସିକି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ ଭିତରକୁ ଗଲେ ଆଉ ପୁରା ସୁନ୍ଦର ଜିନିଷ ଦେଖିବେ, ଯେଉଁଟାକି ଆଲୋକ ଭରା ଗୁମ୍ଫା ଏଇଟା ଅଛି। ତ ଏଇଭଳିଆ ଜାଗା ଏଇ ଗୋଟେ ଆନ୍ଧ୍ରପ୍ରଦେଶରେ ଏଇଟା ଅଛି। ତ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗେ। ଭିତରକୁ ଦେଖେଇବି ମୁଁ। ଫାଇନାଲି ଏବେ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ସାମ୍ନାର ଭିଉଟା। ତ ଫାଇନାଲି ଏବେ ମୁଁ ଭିତରକୁ ଯାଉଛି, ଦେଖେଇବି। ତ ଦେଖିପାରୁଥିବେ ଏଇଭଳିଆ ଅଛି, ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ତି। ତ ଲୋକମାନେ ଏତେ ଭିଡ଼ ଅଛନ୍ତି, ଆଉ ବାହାର ଦୃଶ୍ୟ ଦେଖେଇ ନାହିଁ। ବାହାରେ ଗାଡ଼ି ରଖିବା ପାଇଁ ବି ଜାଗା ହେଉନଥିଲା, ଫିର୍ ବି ମୁଁ ବାହାରେ ଗାଡ଼ି ରଖି ଆସିଛି। ଆଉ ଭିତରର ଦୃଶ୍ୟ ଦେଖିପାରୁଥିବେ ଏଇଭଳିଆ ଅଛି। ପଥର କିଭଳିଆ ଆଲୋକ ଦେଖାଯାଉଛି, ଯେଉଁଟା ଏଇଟା ପଥର ଦେଖନ୍ତୁ କେତେ ମାନେ ପୁରା ଫାଟିକି କଣା ହେଲା ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବେ ଏଇଭଳିଆ ଗୁମ୍ଫାଟି ଏଇଟା। ତ ଏଇଟା ପ୍ରକୃତରେ ପଥର ଏଇଭଳିଆ ଦେଖାଯାଉ ନାହିଁ, ବାକି ଏଠାରେ ଯେଉଁଟା କଲର୍ ଲାଇଟ୍ ଦିଆହେଇଛି, ଯେଉଁଟାକି ପଥରରେ ବାଜିକି ସେଇଟା ଆଲୋକ ମାନେ ରଙ୍ଗୀନ ଦେଖାଯାଉଛି। ଆଉ ଏଠାର ପଥର କିଭଳିଆ ଅଛି ଆପଣମାନଙ୍କୁ ଦେଖେଇବି। ତ ଧଳା ପଥର, ସେଥିପାଇଁ ବୋଲି ଏଇ ପଥରଟି ଯେଉଁ ଭଳିଆ ଲାଇଟ୍ ଲାଗେ ସେଇଭଳିଆ କଲର୍ ମାନେ ଏକ୍ସେପ୍ଟ କରିକି ବାହାରେ ଦେଖାଉଛି। ତ ଏଇଭଳିଆ ଭିତର ନଜର ଅଛି। ଆଉ ଏଠାରେ ଭଗବାନ ମଧ୍ୟ ପୂଜା ପାଉଛନ୍ତି। ତ ମୁଁ ଦେଖେଇବି ସେଇ ଜାଗାକୁ। ତ ଏଇଭଳିଆ ସିଡ଼ି ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ଲମ୍ବା ସିଡ଼ି, 300 ସିଡ଼ି। ମାନେ ଏଠି ଫଟୋ ବି ଉଠା ହେଉଛି। ତ ଏଠି ଆପଣମାନେ ବି ଆସିଛନ୍ତି ତ ଦେଖିକି ଫଟୋ ଉଠାଇବେ। ଆଉ ଏଠାରେ ଗୋଟେ ଫଟୋ ଉଠାଇବାକୁ କହିକି ସେମାନେ ଫଟୋ ସ୍କାମ୍ ବି କରାହେଉଛି ଏଠି। ତ ଗୋଟେ ଫଟୋ ଉଠାଇକି ସେମାନେ ତିନି ଚାରିଟା ଫଟୋର କପି ନେବା ପାଇଁ ବାଧ୍ୟ କରନ୍ତି। ଯଦି ଏମିତି ବି ନ ହୁଏ ହେଲେ ତାଙ୍କର ଗ୍ୟାଙ୍ଗ ରହିକି ସେମାନେ କିଛି ଧମକ ବି ଦିଅନ୍ତି। ତ ତେଣୁ ଦେଖିକି ଆପଣମାନେ ଏଇ ଭିତରେ ଫଟୋ ଉଠାଇବେ। ତ ଏଇଭଳିଆ ସୁନ୍ଦର ଜାଗା ଅଛି, ଦେଖିପାରୁଥିବେ ପଥରର ଯେଉଁଟାକି ଜଟ ଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ତ ଏଠାରେ ଆଲୋକ ଲଗାଯାଇଛି, ଯେଉଁଟାକି ଲାଇଟ୍ ଲଗାଯାଇଛି, କଲର୍ ଲାଇଟ୍। ଆଉ ତଳରୁ ଯେଉଁ ରଶ୍ମିଟା ବାଜିକି ସେଇଟା କଲର୍ରେ ପରିଣତ କରାଉଛି, ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଅଛି। ଆଉ ଏଇଟା ଯେଉଁଟା ଉପରେ ଲାଗିକି ରହିଛି, ଆଉ ଦେଖିପାରୁଥିବେ ସତେ ଯେମିତିକି ବାଦଲ ଭଳିଆ ଦେଖାଯାଉଛି। ଏଇଭଳିଆ ପଥର ଦେଖିପାରୁଥିବେ। ଏଇଟାରେ ଲାଇଟ୍ ଲଗେଇବେ ହେଲେ ଯେଉଁଟା କଲର୍ କଲର୍ ହେଇ ଦେଖାଯାଉଛି। ଏଇଟା ହେଉଛି ଭଗବାନ ପାଖରେ ଯାଇଥିବା ସିଢ଼ି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳିଆ ଯିବାକୁ ଅଛି, ମୁଁ ସେଇଟାକୁ ବି ଯାଇକି ଦେଖେଇବି। ତ ଏବେ ଫାଇନାଲ୍ ପାଖାପାଖି ହେବାକୁ ଯାଉଛି। ତ ଦେଖିପାରୁଥିବେ ଏଇଭଳିଆ ଅଛି ପୁରା। ଏଠି ମାନେ ଭିଡ଼ିଓ ସୁଟ୍ କରନ୍ତି। ଆଉ ଦେଖିପାରୁଥିବେ ସେମାନେ ଝାଞ୍ଜି କିରାଣୀର ମଜା ନେଉଛନ୍ତି, ମାନେ ବାହାରୁ ଆଣିକି ସେ ଖଣ୍ଡାର ପ୍ରଦର୍ଶନ କରାଉଛନ୍ତି, ଦେଖିପାରୁଥିବେ।
ତ ମୁଁ ଫାଇନାଲି ଯାଉଛି ଭିତରକୁ, ଆଉ କ'ଣ କ'ଣ ଅଛି ଦେଖେଇବି। ଏଭଳିଆ ପଥର ଯାକ ଅଛି, ଦେଖିପାରୁଥିବେ। ତ ମାନେ ଗୁମ୍ଫା ବହୁତ ଲମ୍ବା ଅଛି, ପାଖାପାଖି 800 ମିଟର ଏମିତି ହେଇଯିବ। ତ ଏଇଭଳିଆ ଅଛି, ଆପଣମାନଙ୍କୁ ଦେଖାଉଛି। ତ ମୁଁ ପୁରା ପଳଉଛି ଆଗକୁ ଆଗକୁ, ଏମିତି ବଢ଼ି ବଢ଼ି ଯାଉଛି। ଦେଖିପାରୁଥିବେ, ଏଇଭଳିଆ ଅଛି। ଏଇଟା ହେଉଛି ଭଗବାନଙ୍କର ସିଢ଼ି, ଭଗବାନଙ୍କ ପାଖରେ ଯିବା ସିଢ଼ି। ଦେଖିପାରୁଥିବେ, ସତେ ଯେମିତିକି ସ୍ୱର୍ଗକୁ ଯାଇଛି। ଆଉ ଦେଖିପାରୁଥିବେ, ଏଇଭଳିଆ ଅଛି। ମୁଁ ଏବେ ଫାଇନାଲି ପହଞ୍ଚା ପହଞ୍ଚି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି ସିଢ଼ି, ସେଠିରୁ ହିଁ ଉପରକୁ ଯିବା ଆସିବା କରନ୍ତି। ଆଉ ଏଠି ଦେଖିପାରୁଥିବେ, ଭଗବାନ ପାଖରେ ଯାଉଛନ୍ତି। ତ ମୁଁ ବି ଏବେ ପହଞ୍ଚି ଯାଇଛି। ଦେଖ, ଏଇଟା ହେଉଛି ଭଗବାନ ଏଠାର। ତ ବହୁତ ମାନେ କଣରେ ଅଛି, ଉପରେ ଯେଉଁଟା ପୁରା ଟପ୍ରେ ଅଛି ଗୁମ୍ଫାର। ତ ଏଇଭଳିଆ ସିଢ଼ି ଅଛି, ବହୁତ ଉପରକୁ ଯିବାକୁ ପଡ଼େ। ତ ମୁଁ ସିଢ଼ି କାଉଣ୍ଟିଂ କରିନାହିଁ, କାଉଣ୍ଟିଂ କରିଥିଲେ ହେଇଥାନ୍ତା, ବାକି ମୁଁ ପଳେଇ ଆସିଲିଣି। ତ ଦେଖିପାରୁଥିବେ, ଏଇଭଳିଆ ଅଛି। ସେ ଉପରୁ ତଳକୁ ବୁଲୁଛନ୍ତି। ସେ ଲୋକ ଯେଉଁଠି ଛିଡ଼ା ହେଇଛନ୍ତି, ସେଠି ହିଁ ଭଗବାନ ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଭଳିଆ ଅଛି। ଏଭଳିଆ ଯିବା ଆସିବା, ମାନେ ଲୁହାର ସିଢ଼ି କରାହେଇଛି ଏଠି। ତ ଦେଖିପାରୁଥିବେ, ଏଭଳିଆ ଲୋକ ସ୍ୱର୍ଗକୁ ଯାଇକି ଆସିଲା ଭଳିଆ ଦେଖାଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ମାନେ ଜାଗାଟେ ଅଛି ଏଇଟା ଆରକୁ। ଆଉ ଆରକୁରୁ ବହୁତ ଗୁଡ଼ିଏ ଜିନିଷ, ଆରକୁ ଯିବା ମାନେ ବରା କେଭ୍ରେ ଯିବା ସମୟରେ ବହୁତ ଗୁଡ଼ିଏ ଜିନିଷ, ପର୍ଯ୍ୟଟନ ସ୍ଥଳୀ ଦେଖିବାକୁ ମିଳେ। ବାକି ଆମେ କେଉଁଠୁ ରହିନୁ, ଡାଇରେକ୍ଟ ପଳେଇ ଆସିଛୁ ଆମେ ବୋରା କେଭ୍ରେ। ଏଇଟା ହେଉଛି ବୋରା କେଭ୍, ଆନ୍ଧ୍ରପ୍ରଦେଶରେ ଅଛି ଏଇଟା। ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଫ୍ୟାମିଲି ମଧ୍ୟ ଆସନ୍ତୁ। ତ ଏଇଭଳିଆ ଜିନିଷ କିଛି ଦେଖିଥିଲେ ମାନେ କିଛି ଭଲ ଲାଗେ। ସେଥିପାଇଁ ଆପଣମାନେ ବି ଯଦି ସମୟ ପାଉଛନ୍ତି, ତ ଏଇଭଳିଆ ଜାଗାରେ ବର୍ଷକୁ ଥରେ ଦୁଇଥର ବି ବୁଲାବୁଲି କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।